ଜୟ ଜଗନ୍ନାଥ, ଅନୁ ଫ୍ୟାସନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ବହୁତ ସୁନ୍ଦର ଲଟକନ୍ ଡିଜାଇନଟେ, ଯେଉଁଟାକି ଆପଣମାନେ ଯେକୌଣସି ଲେହେଙ୍ଗା ଘେରା ହେଉ, ଲେହେଙ୍ଗାର ବ୍ଲାଉଜ୍ ହେଉ, ନର୍ମାଲ ବ୍ଲାଉଜ୍, ଶାଢ଼ୀ ବ୍ଲାଉଜ୍ ହେଉ, ଯେକୌଣସି ଡ୍ରେସ୍ର ବା ଗାଉନ୍ର ବି ଡୋରି କରିକି ଲଗେଇ ପାରିବେ। ଆପଣମାନେ ଦେଖନ୍ତୁ, ଏଇଟା ଆରମ୍ଭରୁ ଶେଷ ଯାକେ ବହୁତ ସୁନ୍ଦର ଲାଗିବ। ୟୁଜ୍ ବି କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ 3.5 3.5ର ଆମେ ଗୋଟେ କପଡ଼ା ଆମେ ଏଠି କଟ୍ କରିଛି। ଦେଖନ୍ତୁ, ଦୁଇଟା କପଡ଼ା ଅଛି। ଏଇ ସାଇଜ୍ର କପଡ଼ା ଆପଣମାନେ ବହୁତ ଗୁଡ଼େ କଟ୍ କରିଦେବେ। ତାପରେ ଦେଖନ୍ତୁ, ଆକୁ ବର୍ତ୍ତମାନ ଆମେ ସିଲେଇ କରିବା। ଦୁଇଟା କପଡ଼ା ଏମିତି ସିଧା ପଟରେ ମୁହାଁମୁହିଁ କରି ରଖିକି ଏମିତି ଗୋଟେ ସାଇଡ଼ରୁ ଆମେ ସିଲେଇ କରିବା। ଆଉ ଦେଖନ୍ତୁ, ଗୋଟେ କର୍ଣ୍ଣର ଯେଉଁଟା ଆସିଲା, ସେ କର୍ଣ୍ଣରରେ ଆପଣମାନଙ୍କର ଡୋରି ରଖିବେ, ଯେଉଁଟାକି ବ୍ଲାଉଜରେ ଲଗା ହେବ କି ଘେରାରେ ଲଗା ହେବ। ଲମ୍ବା ଡୋରିଟା ଯେଉଁଟା ହେବ, ସେଇଟାକୁ ଏମିତି ଗୋଟେ କର୍ଣ୍ଣରରେ ରଖିକି ଆକୁ ଏମିତି ସିଲେଇ କରିବେ। ଆଉ ଯେଉଁଟା ଆଉ ଗୋଟେ ସାଇଡ଼୍ ରହିଲା, ସେଇଟା ବି ଏମିତି ସିଲେଇ କରି ଆଣିବେ। ଦେଖନ୍ତୁ, ତିନି ପଟ ସାଇଡ଼୍ ଏମିତି ଆପଣମାନେ ସିଲେଇ କରିବେ। ପ୍ରଥମେ କରିସାରିଲା ପରେ ଦେଖନ୍ତୁ, ଏଇ ଯେଉଁ କର୍ଣ୍ଣରରେ ଗୋଟେ ପଟ ଡୋରି ଲଗେଇଛନ୍ତି, ତାର ସିଧା କର୍ଣ୍ଣର ଯେଉଁଟା ରହିଲା, ସେଇଠି ଆମେ ଆଉ ତିନିଟା ଡୋରି ଲଗେଇବା। ଗୋଟେ ବଡ଼ ସାଇଜ୍ ଲଗେଇବା, ତାପରେ ଆଉ ଦୁଇଟା ଛୋଟ ସାଇଜ୍ ଲଗେଇବା। ଯେଉଁଟା ମଝିରେ ରଖିବା ଆମେ ବଡ଼ ସାଇଜ୍ଟା ରଖିବା। ତାପରେ ଦୁଇ ସାଇଡ଼୍ରେ ଆମେ ଛୋଟ ଛୋଟ ସେ ଡୋରି ଯେଉଁଟା ଆମେ କାଟିକି ରଖିଛେ, ସେଇଟାକୁ ଆମେ ଲଗେଇବା। ଦେଖନ୍ତୁ, ସବୁଯାକ ଡୋରିକୁ ଏମିତି ଭିତର ପଟକୁ ରଖିବା। ଭିତର ପଟେ ରଖିକି ତାକୁ ଆମେ ସିଲେଇ କରିବା। ଦେଖନ୍ତୁ, ଏଇଠି କିଛି ଗ୍ୟାପ୍ ରଖିବା, କାହିଁକିନା ଆକୁ ଆମେ ନଉଟେଇବା, ସିଧା ପଟ କରିବା, ସେଥିପାଇଁ ଏଠି ଗ୍ୟାପ୍ ରଖିବା। ଏଇ ଡିଜାଇନଟିକୁ କେବଳ ବ୍ଲାଉଜ୍ ଲେହେଙ୍ଗାରେ ନୁହଁ, ଆପଣମାନେ ଘରର ୱାଲ୍ରେ ବି ଡେକୋରେସନ୍ କରିପାରିବେ। ଟିକେ ବଡ଼ ସାଇଜ୍ର କରିବେ ଆଉ ଦୁଇଟା ସେଟ୍ କରିବେ। ଯେକୌଣସି ଫଟୋ ଥାଉ, ତା ଦୁଇ ସାଇଡ଼୍ରେ ଆପଣମାନେ ହ୍ୟାଙ୍ଗିଂ କରି ରଖିପାରିବେ ଆକୁ। ଦେଖନ୍ତୁ, ଏଠି ନଉଟେଇ ସାରିଲା ପରେ ଏଇ ଯେଉଁ ଫାଙ୍କା ରହିଲା, ତା ଦେହରେ ଆମେ କିଛି କପଡ଼ା ନେବା, ଯେଉଁଟାକି ରଫ୍ ୟୁଜ୍ କପଡ଼ା ଯେଉଁଟା ରହିଥିବ, ତାକୁ ଆମେ ଟିକେ ଟିକେ କରି କାଟିଦେବା। କାଟି ସାରିଲା ପରେ ସେଇ ଯେଉଁ ଫାଙ୍କାଟା ରହିଲା, ତା ଭିତରେ ଏମିତି ପୂରେଇବା। ପୂରେଇଲେ ସେଇଟା ଟିକେ ଗଦି ଟାଇପ୍ର ରହିଯିବ। ଆଉ ଆପଣମାନଙ୍କ ପାଖରେ ଯଦି ନର୍ମାଲ୍ ଯେଉଁ କଟନ୍ ରହେ, ତୁଳା ଯେଉଁ ରହେ, ତାକୁ ବି ଚାହିଁଲେ ବି ପୂରେଇ ପାରିବେ। ମୁଁ ଏଠି ପୁରୁଣା କପଡ଼ା କଟ୍ କରିକି ପୂରଉଛି। ଦେଖନ୍ତୁ, ଏମିତି ହେଇଗଲା ପରେ ତାପରେ ଚାରିକର ସାଇଡ଼୍ ଆମେ ସିଲେଇ କରିଦେବା, ଆକୁ ଫିନିସିଂ କରିଦେବା ଆକୁ। ଦେଖନ୍ତୁ, ଏଇଟା ଆମର ଚାପ ସିଲେଇ ପଡ଼ିଗଲା ଚାରିପଟ ସାଇଡ଼୍ରେ। ବର୍ତ୍ତମାନ ଆଉ ଗୋଟେ 3.5ର ଆମେ କପଡ଼ା ନେବା, ତାକୁ ଏମିତି ଫୋଲ୍ଡ କରିଦେବା। ଏ ଯେଉଁଟାକି ଆଉ ଗୋଟେ ଫୋଲ୍ଡ କରିବା। ତାର ପୁଣି ଦେଖନ୍ତୁ, ମଝିରେ ଏମିତି ଆଉ ଗୋଟେ ଫୋଲ୍ଡ କରିବା। ଫୋଲ୍ଡ କରିସାରିଲା ପରେ ତାକୁ ଏମିତି ରାଉଣ୍ଡ ସେପ୍ ଦେଇ କଟ୍ କରିଦେବା। ଦେଖନ୍ତୁ, ଏଇଟା ଆମର ଲାଇନିଂ ପିସ୍ ଅଛି। ସେମିତି ଆଉ ଗୋଟେ ପିସ୍ ଏମିତି କଟ୍ କରିଦେବା। ଦେଖନ୍ତୁ, ଗୋଟେ ମେନ୍ ଫେବ୍ରିକ୍ ଏମିତି ନେଇଛି, ତା ଉପରେ ଆମେ ଲାଇନିଂ ପିସ୍ ରଖିକି ଏମିତି ଚାରିକର ଏମିତି ସର୍କଲରେ ଆମେ ସିଲେଇ କରିବାକୁ। ଏମିତିଆ ପିସ୍ ଆପଣମାନଙ୍କୁ ରେଡ଼ି କରିବାକୁ ପଡ଼ିବ। ଯେତିକିଟା ଲଟକଣ ଆପଣମାନଙ୍କୁ ଦରକାର ହେବ, ସେଇ ହିସାବରେ ଆପଣମାନେ ତାକୁ କଟ୍ କରିକି ଏମିତି ସିଲେଇ କରିପାରିବେ। ଦେଖନ୍ତୁ, ଯେଉଁଟା ଆମର ସର୍କୁଲାର ରହିଲା, ତାକୁ ଏମିତି ଟିକେ ଟିକେ କଟ୍ କରିଦେବା। ତାପରେ ଏମିତି ମଝିରେ ଏମିତି ଭାଙ୍ଗ କରିଦେବା ସମାନ ଭାଗରେ। ଭାଗ କରିସାରିଲା ପରେ ତାକୁ ଏମିତି ମଝିରୁ କଟ୍ କରିଦେବା। କଟ୍ କରିସାରିଲା ପରେ ଯେଉଁ ସିଲେଇ ଆମର ହେଇଥିଲା, ତାକୁ ଏମିତି ନଉଟେଇ ଦେବା। ଦେଖନ୍ତୁ, ଏଇଠି ଆମର ନଉଟେଇ ସାରିଛି। ତାପରେ ଏଇ କପଡ଼ା ଉପରେ ଆମେ ୟାକୁ ଚାପ ସିଲେଇ ପକାଇଦେବା। ଦେଖନ୍ତୁ, ଏମିତି ଚାପ ସିଲେଇ ପକାଇବା। ଏପର୍ଯ୍ୟନ୍ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନଥାନ୍ତି, ତାହେଲେ ଖାଲି ଦେଖୁଥାନ୍ତି କି ଯେଉଁମାନେ ନୂଆ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣମାନଙ୍କୁ ନୋଟିଫିକେସନ୍ ଯିବ ଆଉ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଇଟାକୁ ଆମେ କଟ୍ କରିଦେଇକି ସିଲେଇ କରିଦେଲେ। ସେମିତି ବାକି ଗୁଡ଼ା ମୁଁ ଯେତିକି ଦରକାର ମୋତେ, ସେତିକି ମୁଁ ଏଇଠି ୟୁଜ୍ ମାନେ ଆମ ରେଡ଼ି କରିଦେଇଛି। ଆପଣମାନେ ଦେଖିପାରୁଥିବେ ଏଠି। ସେମିତି ଦେଖନ୍ତୁ, ଗୋଟେ ଲଟକନ୍ ଯେଉଁଟା ଆମର ବନେଇବା ପାଇଁ ହେଲେ ଆମ ଯେଉଁ ଡୋରି ଆମେ ଲଗେଇଥିଲେ, ସେଇ ଡୋରିରେ ବର୍ତ୍ତମାନ ଏମିତି ଭାଙ୍ଗିକି ରଖିବେ। ଆପଣମାନେ ଦେଖିପାରୁଥିବେ ଏଇଟା କେମିତି ମୁଁ ଭାଙ୍ଗିକି ରଖିଲି।
ଦେଖନ୍ତୁ, ଏମିତି ରଖିବେ, ସିଲେଇ କରିଦେବେ। କରିସାରିଲା ପରେ ଆକୁ ଏମିତି କଟ୍ କରିଦେବେ ଯେଉଁ ଏକ୍ସଟ୍ରା ପିସ୍ ରହୁଛି। ଦେଖନ୍ତୁ, ଏମିତି ନଉଟେଇ ଦେବା। ଦେଖନ୍ତୁ, ପୁରା ଗିନିର ସେପ୍ ହେଇଗଲା। ଦେଖନ୍ତୁ, ସେମିତି 1 ଇଞ୍ଚ ଡିଷ୍ଟାନ୍ସ ଏଠି ଛାଡ଼ିବେ। 1 ଇଞ୍ଚ ଡିଷ୍ଟାନ୍ସ ଛାଡ଼ିଲେ ଆଉ ଗୋଟେ କପଡ଼ା ଏମିତି ନେବେ। ନେଇସାରିଲା ପରେ ଆକୁ ସିଲେଇ ଏମିତି କରିବେ। ଦେଖନ୍ତୁ, ସିଲେଇ ଗୋଟେ ଲଟକନର ସିଲେଇ ଯେମିତି ଅଛି ସେମିତି ମୁହାଁମୁହିଁ କରି ସିଲେଇକୁ ଏମିତି ରଖିବେ। ରଖିସାରିଲା ପରେ ଆକୁ ଏମିତି ସିଲେଇ କରିବେ। ଦେଖନ୍ତୁ, ଏମିତି ଆଉ ଗୋଟେ ବି ମୋର ହେଇଗଲା। ସେମିତି ବାକି ଗୁଡ଼ା ଯେତିକି ଡୋରି ମୁଁ ଅଛି, ତା ଦେହରେ ମୁଁ ଆକୁ ସବୁ ଲଟକନକୁ ଏମିତି ଡୋରିକୁ ଯେଉଁଟା ମୁଁ ରେଡ଼ି କରି ରଖିଲି, ତାକୁ ଏମିତି ଲଗେଇଦେବି। ମଝି ପିସ୍ଟା ଯେଉଁଟା ଡୋରି ରହିଲା, ଲମ୍ବାଟା ଥିଲା, ମୁଁ ସେଥିରେ 3ଟା ଲଗାଉଛି। ଆଉ ଦୁଇ ସାଇଡ଼୍ରେ ଯେଉଁ ଛୋଟ ଛୋଟ ଡୋରି ଥିଲା, ତା ଦେହରେ 2ଟା 2ଟା କରି ଲଗେଇବି। ଦେଖନ୍ତୁ, ଟୋଟାଲ୍ ଆମର 7ଟା ହିଁ ଆମର ଲଟକନ୍ ଦରକାର। ଆମର 7ଟା, ଆମର ଯେଉଁଟା କପଡ଼ା କଟ୍ କରିକି କରିଥିଲି, ରେଡ଼ି କରିଥିଲି, 7ଟା ହିଁ ପିସ୍ ମୋତେ ଦରକାର। ଦେଖନ୍ତୁ, ବର୍ତ୍ତମାନ ଆମର ଲଟକନ୍ ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆର ଲୁକ୍ସଟେ। ଆପଣମାନେ ଚାହିଁଲେ ଆକୁ ଏମିତି ଡ୍ରେସ୍ରେ, ବ୍ଲାଉଜ୍ରେ ବି, ଲେହେଙ୍ଗା, ଘେରା ସବୁଥିରେ ଲଗେଇ ପାରିବେ। କେମିତି ଭଲ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।